ଯଦି ଆମେ ରହିଥାନ୍ତୁ, ସେଇଟା ଆମେ କରିବାକୁ ଦେଇନଥାନ୍ତୁ।
ମାନେ କ'ଣ କରୁନାହାନ୍ତି?
ଟୋଟାଲ ଆମେ ତାଙ୍କୁ ଯୋଉ ପ୍ରୋବ୍ଲେମ ସବୁ, ରାତିରେ ଖାଇ ନଥିଲେ କି ମଦ ପିଉଥିଲେ, ଯାହା ପ୍ରୋବ୍ଲେମ ହଉଥିଲା, ସେଇଟା ଆମେ ତାଙ୍କୁ କରିବାକୁ ମନା କରିଥାନ୍ତୁ।
ମାନେ ଦରକାର ପଡ଼ିଲେ ଆପଣ ଔଷଧ ଯଦି ନ ଖାଇଥିବେ ତ ଆପଣ କହିବେ, ଭାଇ ଔଷଧ ଖାଅ। ଯେମିତି ତାଙ୍କ ମ୍ୟାନେଜର, ପିଏ ସେମାନେ ଦେଇପାରୁନଥିଲେ, ସେମାନେ ଖାଲି ଫୋନରେ ପଚାରୁଥିଲେ। ଆପଣ କ'ଣ ପୁରା ଜଗିକି ରହିଥାନ୍ତେ ତାଙ୍କର କେୟାର? ମାନେ ଆପଣ କହିବା କଥା କି ଯେହେତୁ ସେ ହେଉଛି ଆମ ପାଇଁ ଦାନା ପାଣି, ସେ ବଞ୍ଚିଲେ ଆମେ ବଞ୍ଚିବୁ।
ଆଜ୍ଞା, ଟୋଟାଲ ଆମେ ତାଙ୍କୁ କେୟାର ନେଇଥାନ୍ତୁ, ଟୋଟାଲ ତାଙ୍କୁ ଆଲକୋହଲ ଫାଲକୋହଲ ଦେଇନଥାନ୍ତୁ, ଟୋଟାଲ ତାଙ୍କୁ ଆମେ କିଛି ଟୋଟାଲ କେୟାର ତାଙ୍କୁ ନେଇଥାନ୍ତୁ, ଆଜି ସେ ବି ବଞ୍ଚିଥାନ୍ତେ ଆମ ଗହଣରେ।
ମାନେ ଆପଣ କହୁଛନ୍ତି ଯଦି ହ୍ୟୁମାନ ସାଗର ଆପଣ ବାଉନ୍ସର ଥାନ୍ତେ, ନିଜ ନିଶ୍ଚୟ ବଞ୍ଚିଥାନ୍ତେ।
ଆଜ୍ଞା।
ସେମିତି ଲାଇଫରେ କେବେ ଆସିଛି ହ୍ୟୁମାନ ସାଗର ବାଉନ୍ସର ହବାର?
ଆଜ୍ଞା, ଥରେ ଆସିଛି, ଗୋଟେ ଥର ହେଇଛି। ଆମର ଯୋଉ ରେଲୱେ ଅଡିଟୋରିୟମ ଭୁବନେଶ୍ୱର, ସେଠି ଆସିଥିଲା ଥରେ। ଏମିତି କେବେ ସିଙ୍ଗର କେବେ ଆମ ଓଡ଼ିଶାରେ ଆସିବେନି।
ଖାଲି ସିଙ୍ଗରରେ ତାଙ୍କର କଥାବାର୍ତ୍ତା
ତାଙ୍କୁ ବହୁତ ବଢିଆ ଆଜ୍ଞା। ତାଙ୍କୁ କିଛି ଗୋଟେ ଲୋକ କିଛି ଏମିତି ଫସେଇଲା ବେଳେ ମତେ ଲାଗେ, ତାଙ୍କୁ ଜବରଦସ୍ତ ମାରିଦେଇ।
ସେ ସରଳ, ସମସ୍ତଙ୍କ କଥାରେ ସେ ବିଶ୍ୱାସ କରନ୍ତି।
ଆଜ୍ଞା।
ଆପଣ କହିପାରିବେ କି, ଦେଖନ୍ତୁ, ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ସ୍ୱାମୀ ଉପରେ କ'ଣ ଅଛି, ଆପଣ ଲାଗୁଛି କି ସ୍ତ୍ରୀର ଅବହେଳା ପାଇଁ ଜଣେ ତୃତୀୟ ଲୋକ ପଶିଗଲା ତାଙ୍କ ଲାଇଫରେ?
ନାଇଁ, ସ୍ତ୍ରୀ କଥା ତ ମୁଁ ତାଙ୍କ ପର୍ସନାଲ ଲାଇଫ କଥା ମୁଁ କହିପାରିବିନି, କିନ୍ତୁ ସିଏ ଯୋଉ ଯାଆନ୍ତି ଯୋଉ ପ୍ରୋଗ୍ରାମରେ, ସେ ପ୍ରୋଗ୍ରାମରେ ତାଙ୍କର କିଛି ମାନେ ଅବହେଳା ହୁଏ, ଖାଇବା ପିଇବା ନାହିଁ କି ଇଏ ହଉ, ତାଙ୍କୁ ଖାଲି ପେଟରେ ଆଲକୋହଲ ଫାଲକୋହଲ ଇଏ ହୁଅନ୍ତି, ସେଥିପାଇଁ ତାଙ୍କ ଦେହଟା ଖରାପ ହେଲା ବେଶୀ। ଆଉ ଏମିତି ଆମେ ଶୁଣିବା କଥା, ଯେମିତି ଆମେ ଦେଖିବା, ଥରେ ଦିନ ମୁଁ ଦେଖି ଯାଇଛି, ମୁଁ ଜାଣିଛି।
ଆଉ ଯୋଉ ଦେଖୁଛୁ ତାଙ୍କ ପେଟରୁ ପାଣି କାଢିକି ନେଇକି ପଳଉଛନ୍ତି, ନାଇଁ ଆମେ ଭାଇ ପଇସା ନେଇଛୁ ମାନେ ତମକୁ ଷ୍ଟେଜ ପ୍ରୋଗ୍ରାମ ଯିବାକୁ ପଡ଼ିବ, ଏମିତି କ'ଣ ଅଛି କି ଯଦି ଷ୍ଟେଜ ପ୍ରୋଗ୍ରାମ କିଏ କଥା ଦେଇଛି ତାହେଲେ ଦେହ ଖରାପ ହେଲେ ବି କ'ଣ ତାକୁ ଟାଣିକି ନେଇଯିବେ କି ନାଇଁ ଚାଲ?
ତାଙ୍କର ଯିଏ ଥିଲେ, ତାଙ୍କର ମ୍ୟାନେଜର ଫ୍ୟାନେଜର ଥିଲେ, ସେଟା ସିଏ ଆଜ୍ଞା ବୁଝିବା କଥା। ସେ ତାଙ୍କୁ ନେଇ ଦିଅନ୍ତି, ତାଙ୍କୁ ରେଷ୍ଟ ଦେବା କଥା, ମେଡ଼ିକାଲ ଟ୍ରିଟମେଣ୍ଟ କରିବା କଥା, କରୁନାହାନ୍ତି। ଠିକ୍ ଟାଇମରେ କରିଥିଲେ ଆଜି ସେ ବଞ୍ଚିଥାନ୍ତେ।
ତାଙ୍କ ମା ଗୋଟେ କଥା କହିଥିଲେ କି ପୁଅର ପେଟ ଫୁଲି ଯାଇଥିଲା, ତାକୁ କହୁଛନ୍ତି ନାଇଁ ପୁଅଟା ରେଷ୍ଟ ନେବ, ଷ୍ଟେଜ ପ୍ରୋଗ୍ରାମ ଟିକେ କ୍ୟାନସଲ କରିଦିଅ। କିନ୍ତୁ ସେ କେସ୍ରେ ସେ ଡାକ୍ତର ପାଖକୁ ନେଉଛନ୍ତି, ପେଟରୁ ପାଣି କାଢିକି ନେଇ ଷ୍ଟେଜରେ ଠିଆ କରୁଛନ୍ତି, ଏଇଟା ଠିକ କି?
ମତେ ଲାଗୁଛି ଯୋଉଟା ସେ ଲାଷ୍ଟ ଷ୍ଟେଜରେ ନେଇଛନ୍ତି। ଯଦି ଆଗରୁ ନେଇଥାନ୍ତେ, ଆଗରୁ ଯଦି ନେଇଥାନ୍ତେ, ହୁଏତ ସେ ବଞ୍ଚି ଯାଇପାରିଥାନ୍ତେ।
ଏଇଟା ଠିକ୍ କି? ମ୍ୟାନେଜର କିଛି ଗଣମାଧ୍ୟମ ପ୍ରଚାର ହେଇଛି, ତାଙ୍କ ମ୍ୟାନେଜର ଥିଲା, ସେ ତାଙ୍କୁ ବାଡ଼ଉଥିଲା, ଟର୍ଚର କରୁଥିଲା, ଏମିତି କିଛି ବ୍ଲାକମେଲ କରୁଥିଲା। ତେଣୁ ଲାଗୁଥିଲା କି ହ୍ୟୁମାନ ସାଗରଙ୍କ ମାନେ ମ୍ୟାନେଜର ଯିଏ ଥିଲେ, ସେ ତାଙ୍କୁ ହ୍ୟୁମାନ ସାଗର ଆଣି ରଖିଥିଲେ କେବଳ ତାଙ୍କର ବୋତଲ ବୋହିବା ପାଇଁ, ପାଣି ବୋହିବା, ତାଙ୍କ କେୟାର ନେବା ପାଇଁ। କିନ୍ତୁ ଦେଖିଲା ବେଳେ ଇଏ ତାଙ୍କଠୁ ଅଧିକ ଶକ୍ତିଶାଳୀ ହେଇଗଲେ।
ନାଇଁ, ବାଡ଼ିଆ କଥା ତ ମୁଁ କହିପାରିବିନି, ମୁଁ ଜାଣିନି ସେ ବିଷୟରେ, କାହିଁକି ଜଣଙ୍କ ବିଷୟରେ କହିବି। କିନ୍ତୁ ତାଙ୍କୁ ଅବହେଳା ହେଇଛି ବହୁତ, ଯେତିକି ଆମେ ଯାହା ଦେଖିଛୁ ଅବହେଳା ହେଇଛି। ଅବହେଳା ଯୋଗୁଁ ଆଜି ହ୍ୟୁମାନ ସାଗର ଆମ ଗଣରେ ନାହାନ୍ତି। ସେ ତ ଡିପ୍ରେସନ୍ ନିଶ୍ଚୟ ଥିଲେ, ତାଙ୍କର ଆକ୍ଟିଭିଟି ତାଙ୍କ ସାଙ୍ଗେ ଆମେ ଡ୍ୟୁଟି ଥରେ ଯୋଉ କରିଛୁ, ତାଙ୍କ ସେ ଡିପ୍ରେସନ୍ ଥିଲେ, ମୁଣ୍ଡରେ ଟେନସନ୍ କିଛି ଥିଲା, ଗୋଟେ କିଛି ଗୋଟେ ଚିନ୍ତା ରହୁଥିଲା, ଷ୍ଟେଜ୍ ଚଢ଼ି ପାରୁନଥିଲେ। ଏମିତି କଥା ଆମେ ଦେଖିଛୁ କଥା ପ୍ରୋଗ୍ରାମ।
ଷ୍ଟେଜ ଚଢି ପାରୁନଥିଲେ, ଗୀତ ଭୁଲି ଯାଉଥିଲେ।
ଆଜ୍ଞା, ଭୁଲି ଯାଉଥିଲେ।
ଚପଲ ପିନ୍ଧି ପାରୁନଥିଲେ।
ତାଙ୍କୁ ମେନ୍ ରାତିରେ ଖାଇବା ଟାଇମ୍ ଠିକ୍ ଟାଇମ୍ରେ ଦିଆହେଉନଥିଲା ମୋତେ ଲାଗୁଛି। ଖାଇବା ପିଇବା ଠିକ୍, ଆମେ ଯଦି ଥାଆନ୍ତୁ, ସେଇଟା ଆମେ ତାଙ୍କୁ କେୟାର ନେଇଥାନ୍ତୁ।